ଡିଜେଲ ବଢ଼େଇଲ, ପେଟ୍ରୋଲ ବଢ଼େଇଲ, ଜିଏସଟି ବଢ଼େଇଲ, ଦରଦାମରେ ଲୋକ ମରୁଛନ୍ତି। ତାକୁ ହିଁ ପ୍ରତିବାଦ କରି ଆଜି କଂଗ୍ରେସ, ଜଟଣୀ କଂଗ୍ରେସ ସକାଳୁ ପ୍ରତିବାଦ କରିଛି। ଯଦି ତମେ ଦରଦାମ ନ କମା, କୋଭିଡ-19 ଆଇନ ପରେ ବିଚ୍ ରାସ୍ତାରେ ମନ୍ତ୍ରୀ, ଏମଏଲଏ, ବିଜେଡି ବିଜେପି ଏମଏଲଏ ତେଲ କିଣୁନ, ସଉଦା କିଣୁନ, ତମ ଟାଙ୍କିରେ କିଏ ଭର୍ତ୍ତି କରିଦଉଛି, ତମ ଘରେ ପୁରେଇ ଦଉଛି ପରିବା ସଉଦା, କାହା ପାଟି ଖୋଲୁନି ବିଜେଡି ବିଜେପିର।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଜିଠାରୁ ଆସନ୍ତା 17 ତାରିଖ ଯାଏ ରାଜ୍ୟବ୍ୟାପୀ ବିକ୍ଷୋଭ ଆରମ୍ଭ କରିବ ଦଳ। ପର୍ଯ୍ୟାୟକ୍ରମେ ଏହି ଆନ୍ଦୋଳନ କରାଯିବ। ସବୁ ବ୍ଲକରେ ବିକ୍ଷୋଭ କରିବେ କଂଗ୍ରେସ କର୍ମୀ। ଆସନ୍ତା 9 ତାରିଖରେ ଜିଲ୍ଲାସ୍ତରରେ ଧାରଣା ଦିଆଯିବ। 14 ତାରିଖରେ ଭୁବନେଶ୍ୱରରେ କରାଯିବ ବିକ୍ଷୋଭ ପ୍ରଦର୍ଶନ। ଏନେଇ ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଥିଲେ। ଏନେଇ ଆଜି ଜଟଣୀ ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ଓ କର୍ମୀମାନେ ରାଜ୍ୟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ।
120 ଟଙ୍କା ପେଟ୍ରୋଲ, ଖାଇବା ତେଲ 250, ପନିପରିବା ରେଟ୍ ବଢ଼ିଯାଇଛି ଦରଦାମରେ ଏବଂ କୋଭିଡରେ, କରୋନାରେ ଭାରତ ସରକାର ଫେଲ୍, ଓଡ଼ିଶା ଫେଲ୍। 23 ଲକ୍ଷ ଲୋକ ମରିଛନ୍ତି ଭାରତ ବର୍ଷରେ, ଓଡ଼ିଶାରେ ମରିଛନ୍ତି 17,000 ଉର୍ଦ୍ଧ୍ୱ। କେବଳ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣାରେ ମରିଛନ୍ତି 1300। ସେ କହୁଛନ୍ତି ସମୁଦାୟ ରାଜ୍ୟରେ ମରି 400। ମିଛୁଆ ସରକାର, ଧପାବାଜ ସରକାର, କଳଙ୍କିତ ସରକାର। ଇଆଡ଼େ ଦରଦାମ, ଇଆଡ଼େ ପୋକମାଛି ଭଳିଆ ମରୁଛନ୍ତି ଲୋକ କରୋନାରେ। ତାରି ପ୍ରତିବାଦରେ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଡାକରାରେ ଆଜି ଆମେ ଏଠି ବିକ୍ଷୋଭ କରୁଛୁ। ଏ ସରକାର, ମୋଦି ସରକାର, ନବୀନ ସରକାର ଯଦି ଦରଦାମ ନ କମାନ୍ତି, କୋଭିଡକି ଯଦି ମୁକାବିଲା କରିବାରେ ଫେଲ୍ ହୁଅନ୍ତି, କୋଭିଡ-19 ଆଇନ ପରେ ଆମେ ବାଟରେ ଘାଟରେ ଚଲେଇ ଦେବୁନି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମପି ସମସ୍ତଙ୍କୁ।
ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତଳିକା ଦାହ କରାଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରଭାତ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।